ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆମେ ପଢ଼ୁଥିଲେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 16, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ୟା ପୂର୍ବରୁ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିଥିଲେ, ୟାର ଦୁଇଟା ଅଭ୍ୟାସ କାର୍ଯ୍ୟ ରହିଛି। ଆଜି ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟଟି କରିବା। ତ ୟା ପୂର୍ବରୁ ଯଦି ପାଠ 16 ପର୍ଯ୍ୟନ୍ତ ଆମର ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଇଏ ହେଲା ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟ। ପ୍ରଥମ ପ୍ରଶ୍ନ ରହିଛି, ବିୟୋଗ ଫଳ ନିର୍ଣ୍ଣୟ କର। ପ୍ରଥମ କ ନମ୍ବରରେ ଅଛି 1 ବିଭକ୍ତ 2 ଫେଡ଼ାଣ 1 ବିଭକ୍ତ 3। ତ ଆମେ କିପରି କରିବା? ଏ 3କୁ 1 ସାଥିରେ ଗୁଣିବା, 2କୁ 1 ସାଥିରେ ଗୁଣିବା, ତାପରେ ତଳ ସଂଖ୍ୟାକୁ ତଳ ସଂଖ୍ୟା ଆମେ ଗୁଣନ କରିବା। ତାହେଲେ 3 ଗୁଣନ 1 ଫେଡ଼ାଣ, ଏଠି ଫେଡ଼ାଣ ଅଛି, ଫେଡ଼ାଣ ଦେବା ବା ବିୟୋଗ। 2 ଗୁଣନ ଏଠି 2 ଅଛି, ଏଠି ଆମେ 1 କରିବା, 1 ବିଭକ୍ତ ଏଠି ତଳେ ଅଛି 2, ଏଠି 3 ଅଛି, 2 ଗୁଣନ 3। ତ କେତେ ହେବ? 3 କେ 3 ଫେଡ଼ାଣ 2 କେ 2, ତଳେ ରହିବ 2 3 6, 3ରୁ 2 ଗଲେ 1, ତଳେ ରହିବ 6। ତ 1 ବିଭକ୍ତ 6 ହେଇଯିବ ଉତ୍ତର। ତାପରେ ଅଛି 3 ବିଭକ୍ତ 4 ଫେଡ଼ାଣ 1 ବିଭକ୍ତ 2। ତ କେତେ ହେବ? ୟାକୁ ଆମେ ଏଇଠି ଗୁଣନ କରିବା, 2 ଗୁଣନ 3 ଫେଡ଼ାଣ 4 ଗୁଣନ 1 ବିଭକ୍ତ 4 ଗୁଣନ 2। ଏଇଠି ତ କେତେ ହେବ? 2 3, ମୁଁ ଏଇଠି ଲେଖିଦେଉଛି, 2 3 କେତେ? 6 ଫେଡ଼ାଣ 4 କେ 4, 6 ଫେଡ଼ାଣ 4, ତଳେ ରହିବ 4 ଦୁଗୁଣେ 8, ଏଠି ରହିଲା 8। ତାହେଲେ 6ରୁ 4 ଗଲେ କେତେ? 2, ତଳେ ରହିଲା 8। ତାହେଲେ 2କୁ ଆଜି ଆମେ ଯଦି କଟେଇବା, ଇଏ 2ରେ କଟିଯିବ, 2 କେ 2, 2 ଚଉ 8, 1/4 ହେଇଯିବ ଉତ୍ତର। ତାପରେ ଅଛି 7 ବିଭକ୍ତ 8 ଫେଡ଼ାଣ 3 ବିଭକ୍ତ 4। ତ କେତେ ହେବ? 4 ଗୁଣନ 7 କରିବା, 4 ଗୁଣନ 7, ମଝିରେ ଫେଡ଼ାଣ ଅଛି, ଫେଡ଼ାଣ ଦେବା, 8 ଗୁଣନ 3 ବିଭକ୍ତ 8 ଗୁଣନ 4। ତ କେତେ ହେବ? 4 ସତା 28 ଫେଡ଼ାଣ 8 ତିରି 24 ବିଭକ୍ତ 8 ଚଉ 32। ତ 28ରୁ 24 ଗଲେ ଆଉ କେତେ ରହିବ? ହେବ 4 ବଳିବ, ତଳେ ରହିବ 32। ତ 4 ବିଭକ୍ତ 32, ୟାକୁ ଯଦି ଆମେ କଟେଇବା କେତେ ହେବ? 4ରେ କଟେଇଲେ 4 କେ 4, 4 ଅଷ୍ଟାମ 32, ତ 1/8 ହେଇଯିବ ଉତ୍ତର। କିମ୍ବା ଯଦି ଆମେ ସିଧା ଲସାଗୁ ଡାଇରେକ୍ଟ ନେଇକି କରିପାରିବା, 7 ବିଭକ୍ତ 8 ଅଛି, ଫେଡ଼ାଣ 3 ବିଭକ୍ତ 4 ଅଛି। ଆମେ ଲସାଗୁ 4 ଆଉ 8ର ନେଲେ କେତେ ହେବ? 8 ହେବ। ତ 8 ହେଲେ ତଳେ ଆମେ ଲେଖିଦେବା 8। ଏଟାକୁ ଯଦି 4 କେ 4 ଗୋଟେ ଗୁଣା ହେବ, ଇଏ ହେବ 2 ଗୁଣା, 4 ଦୁଗୁଣା 8, ଏ ଗୋଟେ ଗୁଣା, ଏ 2 ଗୁଣା। ତାହେଲେ ୟାର ଏକ ଗୁଣାକୁ 7 7ରେ ଗୁଣିବା, 7 କେ 7 ଫେଡ଼ାଣ, ଏଠି ସରି ଏଠି ଫେଡ଼ାଣ ଅଛି, ଏଠି 2 ଗୁଣା ଅଛି, 2 ଗୁଣନ 3 ହେବ କେତେ? 2 3 6, 7ରୁ 6 ଗଲେ କେତେ? 1, ତଳେ ରହିଲା 8, 1 ବିଭକ୍ତ 8 ହେଇଯିବ ଉତ୍ତର। ତାପରେ କରିବା 2 ନମ୍ବର, ବିୟୋଗ କର। 1ରୁ 3 ବିଭକ୍ତ 4। ତ 1ରୁ ଆମେ ବିଭକ୍ତ ଫେଡ଼ିବା 3 ବିଭକ୍ତ 4। ଦେଖିବା ୟା ତଳେ କିଛି ନାହିଁ, ମାନେ ଆମେ 1 ବି ଲେଖିପାରିବା। ତ ୟାକୁ ଆମେ ଏଠି ଗୁଣିବା, ୟାକୁ ଏଠି ଗୁଣିବା, ୟାକୁ ଏଠି ଗୁଣିବା, କ'ଣ ହେବ ଦେଖିବା। 4 ଗୁଣନ 1 ହେଲେ କେତେ ହେବ? 4 ଗୁଣନ 1 ଫେଡ଼ାଣ 3 ଗୁଣନ 1, ତଳେ 1 ଗୁଣନ 4 କେତେ ହେବ? 4 କେ 4 ଫେଡ଼ାଣ 3 କେ 3, ତଳେ ରହିବ 4, 4 କେ 4। ତ 4 3 ଗଲେ 1, ତଳେ ରହିବ 4, 1 ବିଭକ୍ତ 4 ହେଇଯିବ ଉତ୍ତର। ସେପରି 1ରୁ କେତେ ବିୟୋଗ କରିବା? 5 ବିଭକ୍ତ 8। ତ କେତେ ହେବ? ୟା ତଳେ କିଛି ନାହିଁ, ମାନେ 1 ଅଛି, 1 ଧରିନେବା। ଏଠି 8 କେ କରିବା, 8 ଗୁଣନ 8 କେ 8 ହେବ, ଫେଡ଼ାଣ ଅଛି। ତାପରେ 1 ଗୁଣନ 5 କରିବା, 1 ଗୁଣନ 5 ବିଭକ୍ତ 1 ଗୁଣନ 8। ଏଇ ତଳ ସଂଖ୍ୟାକୁ ତଳ ସଂଖ୍ୟା ଗୁଣିବା, କେତେ ହେଉଛି ଦେଖିବା। 8 କେ 8 ଫେଡ଼ାଣ 5 କେ 5, ତଳେ ରହିବ 8 କେ 8। ତ 8ରୁ 5 ଗଲେ କେତେ ହେବ? 3, ତଳେ ରହିବ 8। ତ 3 ବିଭକ୍ତ 8 ହେଇଯିବ ଉତ୍ତର। ତାପରେ ଅଛି 2 ନମ୍ବର ସରିଲା, ବର୍ତ୍ତମାନ 3 ନମ୍ବର, ବିୟୋଗ ଫଳ ନିର୍ଣ୍ଣୟ କର। 2 1/2 ଅଛି, ଫେଡ଼ାଣ 1 3 ବିଭକ୍ତ 4 ଅଛି।
ତ ଏ ମିଶ୍ର ସଂଖ୍ୟାରେ ଅଛି, ଭଗ୍ନ ସଂଖ୍ୟାରେ କଲେ ୟାକୁ ଆମେ ଏଠି ଗୁଣିବା, ଏଇ ସଂଖ୍ୟାକୁ ମିଶାଇବା, 2 ଦୁଗୁଣେ 4, 4 1 ମିଶିଲେ ହେବ 5, 5 ବିଭକ୍ତ 2। ୟାକୁ ଏଠି ଗୁଣିବା, 4 କେ 4, ଏଇ ସଂଖ୍ୟାକୁ ମିଶାଇବା, 4ରେ 3 ମିଶିଲେ ହେଇଯିବ 7, 7 ବିଭକ୍ତ 4। ତ ୟାକୁ ବର୍ତ୍ତମାନ କରିବା ଯେମିତି କରୁଥିଲେ, 4 ଗୁଣନ 5, 4 ଗୁଣନ 5 ହେବ କେତେ? 5 ଚଉ 20 ଫେଡ଼ାଣ 2 ଗୁଣନ 7 ହେବ କେତେ? 14 ବିଭକ୍ତ 2 ଗୁଣନ 4 ହେବ କେତେ? 2 ଚଉ 8। ତାହେଲେ କେତେ ହେବ? 20ରୁ 14 ଗଲେ ହେବ 6, ତଳେ ରହିବ 8। ୟାକୁ ଯଦି ଆମେ 2ରେ କଟେଇବା, 2 3 6, 2 ଚଉ 8, 3 ବିଭକ୍ତ 4 ହେଇଯିବ ଉତ୍ତର। ସେହିପରି 1 5 ବିଭକ୍ତ 8 ଫେଡ଼ାଣ 3 ବିଭକ୍ତ 4, ୟାକୁ ଆମେ ଗୁଣିବା, ମିଶ୍ର ସଂଖ୍ୟା ଅଛି, ଭଗ୍ନ ସଂଖ୍ୟାରେ ପରିଣତ କରିବା। 8 କେ 8, 8ରେ 5 ମିଶିଲେ ହେଇଯିବ କେତେ? 13, ତଳେ ରହିବ 8, ଇଏ ଅଛି 3 ବିଭକ୍ତ 4। ୟାକୁ ସେହିପରି ଆମେ ଗୁଣନ କରିବା, 4 ଗୁଣନ 13, 13 ଚଉ କେତେ? ଏଇଟା କରିବା 4 ଗୁଣନ 13 ଫେଡ଼ାଣ 3 ଗୁଣନ 8 ବିଭକ୍ତ 8 ଗୁଣନ 4। ତାହେଲେ କେତେ ହେବ? 13 ଚଉ 52 ଫେଡ଼ାଣ 8 3 24, ତଳେ ରହିବ 8 ଚଉ 32। ତାହେଲେ 52ରୁ 24 ଗଲେ କେତେ ହେବ? ଏଠି 2ରୁ 4 ଯିବ ନାହିଁ, 1 10 ଆସିବ, 12ରୁ 4 ଗଲେ ରହିଲା 8, ଏଠି 4ରୁ 2 ଗଲେ 2, 28, ତଳେ ରହିବ 32। ୟାକୁ ଯଦି ଆମେ 4ରେ କଟେଇବା କେତେ ହେବ? ୟାକୁ ଆମେ 4ରେ କଟେଇଲେ 4 ସତା 28, 4 ଅଷ୍ଟାମ 32, 7 ବିଭକ୍ତ 8 ହେଇଯିବ ଉତ୍ତର। ତାପରେ ଅଛି ଗ ନମ୍ବର ହେଲା 3 1/3 ଫେଡ଼ାଣ 2 1/2। ତ 3 3 ଆମେ କରିବା କେତେ? 9, 9ରେ 1 ମିଶିଲେ ହେବ କେତେ? 10 ବିଭକ୍ତ 3 ଫେଡ଼ାଣ 2 ଦୁଗୁଣେ 4, 1 5, 5 ବିଭକ୍ତ 2। ତ କେତେ ହେବ? 2କୁ 10ରେ ଗୁଣିବା, 2କୁ 10ରେ ଗୁଣିଲେ କେତେ ହେବ? ଏମିତି କରି 2 ଗୁଣନ 10 ଫେଡ଼ାଣ 3 ଗୁଣନ 5 ବିଭକ୍ତ 3 ଗୁଣନ 2 କେତେ ହେବ? 10 ଦୁଗୁଣେ 20 ଫେଡ଼ାଣ 3 ପଞ୍ଚା 15 ବିଭକ୍ତ 3 ଦୁଗୁଣେ 6। 20ରୁ 15 ଗଲେ ହେବ କେତେ? 5, ତଳେ ଅଛି 6, ତ 5 ବିଭକ୍ତ 6 ହେଇଯିବ ଉତ୍ତର। ତାପରେ ଦେଖିବା 4 ନମ୍ବର, 3 ବିଭକ୍ତ 4ରୁ କେତେ ବିୟୋଗ କଲେ 1 ବିଭକ୍ତ 2 ରହିବ? ତ 3 ବିଭକ୍ତ 4ରୁ କେତେ ବିୟୋଗ କଲେ 1 ବିଭକ୍ତ 2 ରହିବ? ଆମେ କ'ଣ କରିବା ଏଠି? ଆମେ 3 ବିଭକ୍ତ 4ରୁ ଏଇ 1 ବିଭକ୍ତ 2କୁ ବିୟୋଗ କରିଦେବା। 1 ବିଭକ୍ତ 2 ବିୟୋଗ କରିବା କେତେ ହେଉଛି? 2ରେ 3 ଗୁଣିଲେ କେତେ ହେବ? 2 3 6 ଫେଡ଼ାଣ 4 1 ଗୁଣିଲେ 4, 4 କେ 4 ବିଭକ୍ତ 4 ଦୁଗୁଣେ 8। ତାହେଲେ କେତେ ହେଲା? 6ରୁ 4 ଗଲେ 2, ତଳେ ରହିଲା 8। ତାହେଲେ ୟାକୁ ଆମେ 2ରେ କଟେଇଲେ 2 କେ 2, 2 ଚଉ 8, 1 ବିଭକ୍ତ 4। ତାହେଲେ କେତେ ଉତ୍ତର ଆସିଲା? 1 ବିଭକ୍ତ 4 ହେଇଯିବ ଉତ୍ତର। ତାପରେ ଅଛି ଖ ନମ୍ବର ହେଲା 1ରୁ କେତେ ବିୟୋଗ କଲେ 3 ବିଭକ୍ତ 7 ରହିବ? ଏଠୁ କେତେ ବିୟୋଗ କରିବା 3 ବିଭକ୍ତ 7 ରହିବ? ତାମାନେ ଆମେ 1ରୁ 3 ବିଭକ୍ତ 7 ମାଇନସ୍ କରିଦେବା। 1 ଫେଡ଼ାଣ 3 ବିଭକ୍ତ 7, 1 ଫେଡ଼ାଣ 3 ବିଭକ୍ତ 7। ତ କେତେ କରିବା ଆମେ ଏଟାକୁ ଏଠି ଗୁଣିବା, 1 ଗୁଣନ 7 ଫେଡ଼ାଣ ୟା ତଳେ କିଛି ନାହିଁ ମାନେ 1 ଅଛି, 1 ଗୁଣନ 3 ବିଭକ୍ତ 1 ଗୁଣନ 7। ତ କେତେ ହେବ? 7 କେ 7 ଫେଡ଼ାଣ 3 କେ 3, ତଳେ 7 କେ 7, 7ରୁ 3 ଗଲେ କେତେ ହେବ? 4, ତଳେ ରହିବ 7। ତ 4 ବିଭକ୍ତ 7 ହେଇଯିବ ଉତ୍ତର। ଖ ନମ୍ବର ସରିଲା। ବର୍ତ୍ତମାନ 5 ନମ୍ବର ଦେଖିବା। 5 ନମ୍ବର ହେଲା ଜଣେ ଜାଲୁଆ ଧରିଥିବା ସମସ୍ତ ମାଛର 5/8 ଅଂଶ ବଡ଼ ମାଛ, ଅବଶିଷ୍ଟ ସାନ ମାଛ। ତେବେ ସେ ଧରିଥିବା ମାଛର କେତେ ଅଂଶ ସାନ ମାଛ? କେତେ ହେଉଛି ସାନ ମାଛ ଦେଖିବା। ତ ଟୋଟାଲ ଯଦି ଆମେ ଏକ ଅଂଶ ନେବା ତାହେଲେ ବଡ଼ ମାଛ ତାହେଲେ କେତେ ଅଂଶ? 5/8 ଅଂଶ। ଏକ ଅଂଶରୁ 5/8 ଅଂଶ ହେଲା ବଡ଼ ମାଛ। ତ ଗୋଟେ ଭାଗରୁ ଆମେ ଏତିକି ଭାଗ ଆମେ ମାଇନସ୍ କରିଦେଲେ ସାନ ମାଛ ବାହାରିଯିବ। ତାହେଲେ ବିୟୋଗ କରିବା କେତେ ହେଉଛି ଦେଖିବା।
ଏ ତଳେ କିଛି ନାହିଁ ମାନେ 1 ନେଇଯିବା। ତ 8 କେ 8 ଗୁଣନ 1 ହେବ, ଫେଡ଼ାଣ 1 ଗୁଣନ ଏଠାରେ 1 ଗୁଣନ 5 ହେବ, ବିଭକ୍ତ 1 ଗୁଣନ ଏ ତଳେ 8 ହେବ। ତାହେଲେ କେତେ ହେବ? 8 କେ 8 ଫେଡ଼ାଣ 5 କେ 5, ତଳେ ରହିବ 8 କେ 8। ତାହେଲେ 8 5 ଗଲେ 3, ତଳେ ରହିବ 8, 3 ବିଭକ୍ତ 8 ହେଇଯିବ ଉତ୍ତର। ତାହେଲେ ସାନ ମାଛ କେତେ ଅଛି? ସାନ ମାଛ ହେଲା 1 ବିଭକ୍ତ ସରି 3 ବିଭକ୍ତ 8 ଅଂଶ। 6 ନମ୍ବର ଦେଖିବା। ଦିନେ ବର୍ଷା ହେଉଥିବାରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର 1/8 ଅଂଶ ଅନୁପସ୍ଥିତ ଥିଲେ। ତ ତେବେ ଉପସ୍ଥିତ ଥିବା ପିଲାଏ ପୁରା ଶ୍ରେଣୀର ପିଲା ସଂଖ୍ୟାର କେତେ ଅଂଶ? ତାହେଲେ ଯଦି ଆମେ ଟୋଟାଲି 1 ଅଂଶ ହେଲା ସମସ୍ତ ପିଲା, ଅନୁପସ୍ଥିତ ଥିଲେ କେତେ ଅଂଶ? 1/8 ଅଂଶ। ଏତିକି ଆମେ ମାଇନସ୍ କରିଦେବା, ବିୟୋଗ କରିଦେଲେ ଆମେ କେତିକି ଉପସ୍ଥିତ ଥିଲେ ଜଣାପଡ଼ିଯିବ। 1ରୁ 1/8 ବିୟୋଗ କରିବା ବର୍ତ୍ତମାନ। ତାହେଲେ ଏଠି କିଛି ନାହିଁ ମାନେ 1 ଅଛି, 8 ଗୁଣନ କରିବା, 8 ଗୁଣନ 1, ଏଟା 1 ଗୁଣନ, ଏଟା ଫେଡ଼ାଣ ଦେବା ବା ବିୟୋଗ ଦେବା, 1 ଗୁଣନ 1, ତଳେ 8 ଗୁଣନ 1 ବା 1 ଗୁଣନ 8 କରିବା, କେତେ ହେବ? 8 କେ 8 ଫେଡ଼ାଣ 1 କେ 1, ତଳେ 8 କେ 8। ତାହେଲେ 8ରୁ 1 ଗଲେ କେତେ ହେବ? 7, ତଳେ ହେଇଗଲା 8, 7 ବିଭକ୍ତ 8 ହେଇଯିବ ଉତ୍ତର। ତ 7 ବିଭକ୍ତ 8 ଅଂଶ ସେଠାରେ ପିଲା ଉପସ୍ଥିତ ଥିଲେ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। ବାପା ଆଣିଥିବା ଗୋଟିଏ କେକ୍ର 1 ବିଭକ୍ତ 3 ଅଂଶ ମୀରା ଖାଇଲା, 1 ବିଭକ୍ତ 4 ଅଂଶ ତାର ସାନ ଭାଇ କୁନାକୁ ଦେଲା। ତେବେ କେକ୍ର ଆଉ କେତେ ଅଂଶ ବଳିଲା? ତ ଆମେ ଦେଖିବା। ତ 1 ବିଭକ୍ତ 3 ଅଂଶ କିଏ ଖାଇଲା? ମୀରା ଖାଇଲା। ଆଉ 1 ବିଭକ୍ତ 4 ଅଂଶ ତାର ସାନ ଭାଇ କୁନାକୁ ଦେଲା। କେତେ? 1 ବିଭକ୍ତ 4 ଅଂଶ। ତାହେଲେ ସେମାନେ ଦୁଇ ଜଣ ମିଶିକି କେତେ ଖାଇଲେ ଆମେ ସେଇଟା ହିସାବ କରିଦେବା। ପ୍ରଥମେ ମିଶିକି କେତେ ଖାଇଲେ ଏଠି ଯୋଗ କରିଦେବା। ତ କେତେ ହେବ? 4 କେ 1 ଗୁଣନ 4 ମିଶାଣ, ଏଠି ମିଶାଣ ଅଛି, 3 ଗୁଣନ 1 ବିଭକ୍ତ 3 ଗୁଣନ 4। ତାହେଲେ କେତେ ହେବ? 4 କେ 4 ମିଶାଣ 3 କେ 3 ବିଭକ୍ତ 3 ଚଉ 12। ତାହେଲେ ହେଲା କେତେ? 4 3 ମିଶିଲେ 7, ତଳେ ରହିଲା 12। 7 ବିଭକ୍ତ 12 ସେମାନେ ଖାଇଲେ। ତାହେଲେ କେକ୍ର ତାହେଲେ କେତେ ଅଂଶ ଆଉ ବଳିଲା? ଯଦି ଆମେ ଟୋଟାଲି କେକ୍ର ଅଂଶ ହେଲା କେତେ? ଯଦି ଗୋଟେ ଭାଗ ହେଲା କେକ୍, ତାହେଲେ ଇଏ ଖାଇଲା 1 ବିଭକ୍ତ 3 ଅଂଶ, ଇଏ ଖାଇଲା 1 ବିଭକ୍ତ 4 ଅଂଶ। ତାହେଲେ ଦୁଇ ଜଣ ମିଶିକି ଖାଇଲେ 7 ବିଭକ୍ତ 12 ଅଂଶ। ତାହେଲେ 7 ବିଭକ୍ତ 12 ଅଂଶ ଆମେ ବିୟୋଗ କରିବା କେଉଁଥିରୁ? 1ରୁ। ଏଠାରେ 1ରୁ ବିଭକ୍ତ ଫେଡ଼ାଣ କରିବା ବା ବିୟୋଗ କରିବା 7 ବିଭକ୍ତକ 12 ଅଂଶ। ତଳେ କିଛି ନାହିଁ ମାନେ 1 ଅଛି, ତାହେଲେ 1କୁ ଏଠି ଗୁଣିବା, 12 ଗୁଣନ 1 ଫେଡ଼ାଣ 1 ଗୁଣନ 7, ତଳେ ରହିବ 1 ଗୁଣନ ଏଠି ତଳେ 1 ଗୁଣନ 12। ତାହେଲେ କେତେ ହେବ? 12 କେ 12 ଫେଡ଼ାଣ 7 କେ 7, ତଳେ 12 କେ 12। 12 7 ଗଲେ କେତେ ହେବ ଉତ୍ତର? 5, ତଳେ ରହିବ 12। ତ 5/12 ଅଂଶ ଆଉ ବଳିଲା। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ। ଫିରୋଜକୁ ବାଙ୍କଳ ଗ୍ରାମରୁ ବାରଦା ଗ୍ରାମକୁ ଯିବାର ଥିଲା। ସେ ଚାଲି ଚାଲି ମୋଟ ରାସ୍ତାର 1 ବିଭକ୍ତ 3 ଅଂଶ ଅତିକ୍ରମ କରିବା ପରେ, ସେ ଚାଲି ଚାଲି ଗଲା 1 ବିଭକ୍ତ 3 ଅଂଶ, ତାର ଜଣେ ସାଙ୍ଗର ସାଇକେଲ ପଛରେ ବସି ରାସ୍ତାର 1 ବିଭକ୍ତ 4 ଅଂଶ ଅତିକ୍ରମ କଲା। ତାପରେ ବସ୍ ଯୋଗେ ଅବଶିଷ୍ଟ ରାସ୍ତା ଅତିକ୍ରମ କରି ବାରଦା ଗ୍ରାମରେ ପହଞ୍ଚିଲା। ତାହେଲେ 1 ବିଭକ୍ତ 3 ଅଂଶ ହେଲା ଚାଲି ଚାଲି ଗଲା, 1 ବିଭକ୍ତ 4 ଅଂଶ ହେଲା ସାଇକେଲରେ ଗଲା, ଆଉ ଅବଶିଷ୍ଟ ବସ୍ରେ ଗଲା। ତ ଅବଶିଷ୍ଟ ତାହେଲେ ସେ କହିଛି ତେବେ ସେ କେତେ କେତେ ବାଟ ବସ୍ ଯୋଗେ ଯାଇଥିଲା, ସେଇଟା ସେ ପଚାରିଛି। ସେ ଚାଲିକରି ରାସ୍ତାର ଯେତିକି ଅଂଶ ଅତିକ୍ରମ କରିଥିଲା ତାଠାରୁ ବସ୍ରେ ଅତିକ୍ରମ କରିଥିବା ଅଂଶ କେତେ ବେଶୀ, ଏଇଟା ଆମେ ପରେ ବାହାର କରିବା। ପ୍ରଥମେ ଉତ୍ତର ବାହାର କରିବା ବସ୍ରେ କେତେ ଯାଇଥିଲା। ତ ଯଦି ଟୋଟାଲ ରାସ୍ତା ହେଉଛି 1 ଅଂଶ, ତାହେଲେ ସେ ଚାଲି ଚାଲି ଗଲା କେତେ? 1 ବିଭକ୍ତ 3 ଅଂଶ। ଆମେ ମିଶାଣ କରିଦେବା। ତାପରେ ବସ୍ରେ ଗଲା କେତେ? ସରି, ସାଇକେଲରେ ଗଲା 1 ବିଭକ୍ତ 4 ଅଂଶ। ୟାକୁ ଯୋଗ କରିକି ଆମେ ବିୟୋଗ କରିଦେବା, ବସ୍ର ବାହାରିଯିବ। ବସ୍ରେ କେତେ ବାଟ ଗଲା, ବଳକା ଯାହା ରହିଲା ସେ ବସ୍ରେ ଯାଇଥିବ। ତ ୟାକୁ ଆମେ ଯୋଗ କରିବା। 4 ଗୁଣନ 1 ହେଲେ କେତେ ହେବ? 4 କେ 4, 3 ଗୁଣନ 1 ହେଲେ ମିଶାଣ ଦେବା 3 କେ 3, ତଳେ 1 ଗୁଣନ କରିବା, 3 ଗୁଣନ 4 ହେବ କେତେ?
ଏଠି 3 ଗୁଣନ 4 କରିବା, ତାହେଲେ କେତେ ହେବ? ଉପରେ ହେଲା 4 ମିଶାଣ 3 ହେଲା କେତେ? 7। ଇଏ 3 ଗୁଣନ, ସରି, 3 ଗୁଣନ ଏଠାରେ 4 ଅଛି, 3 ଗୁଣନ 4, ତ 3 ଚଉ 12। 7 ବିଭକ୍ତ 12 ଅଂଶ ସିଏ କେଉଁଥିରେ ଗଲା? ଚାଲିକି ଆଉ ସାଇକେଲରେ ଗଲା। ତାହେଲେ ଆମେ 7 ବିଭକ୍ତ 12 ମାଇନସ୍ କରିଦେଲେ ବସ୍ରେ ଯେତିକି ଯାଇଛି ବା ସେତିକି ଆମେ ବାହାରିଯିବ। ତାହେଲେ ଏଠି କିଛି ନାହିଁ, ମାନେ 1 ଅଛି, ୟାକୁ ଆମେ ଗୁଣିବା। 12 ଗୁଣନ 1 ହେବ କେତେ? 12 କେ 12, ଫେଡ଼ାନ 1 ଗୁଣନ 7 ହେଲେ କେତେ? 7 କେ 7, ତଳେ 1 ଗୁଣନ 12 ହେବ କେତେ? 12 କେ 12। ତାହେଲେ 12 7 ଗଲେ କେତେ ହେବ? 5, ତଳେ ରହିବ 12। ତ 5 ବିଭକ୍ତ 12 ଅଂଶ ସିଏ କେଉଁଥିରେ ଗଲା? ବସ୍ରେ ଗଲା। ବସ୍ରେ ଗଲା କେତେ? 5 ବିଭକ୍ତ 12 ଅଂଶ ବସ୍ରେ ଗଲା। ତାହେଲେ ପାଇଗଲା ଉତ୍ତର। ତେବେ ସେ କେତେ ବାଟ ବସ୍ ଯୋଗେ ଯାଇଥିଲା? 5 ବିଭକ୍ତ 12 ଏତିକି ଅଂଶ ସେ ବସ୍ରେ ଯାଇଥିଲା। ସେ ଚାଲିକରି ରାସ୍ତାର ଯେତିକି ଅଂଶ ଅତିକ୍ରମ କରିଥିଲା, ଚାଲିକରି କେତେ ଯାଇଥିଲା? 1 ବିଭକ୍ତ 3 ଅଂଶ କରିଥିଲା। ତାଠାରୁ ବସ୍ରେ ଅତିକ୍ରମ କରିଥିବା ଅଂଶ କେତେ ବେଶୀ? କେତେ ବେଶୀ ଆମେ ବିୟୋଗ କରିଦେଲେ ଜଣାପଡ଼ିଯିବ କେତେ ବେଶୀ। ଏଠି 5 ବିଭକ୍ତ 12, ସେଇଟା 7 ବିଭକ୍ତ 12 ବାହାରିଥିଲା ଚାଲିକରି ଆଉ ବସ୍ରେ, କିନ୍ତୁ 7 ବିଭକ୍ତ ଯାଇଥିଲା 12 ଯାଇଥିଲା ସେ ଚାଲିକି ଆଉ ସାଇକେଲରେ। ତାହେଲେ ସେ କହିଛି ଚାଲିକରି ଯେତିକି ଅଂଶ ଯାଇଥିଲା 1 ବିଭକ୍ତ 3 ଅଂଶ ଚାଲିକରି ଯାଇଥିଲା, ତାଠାରୁ ବସ୍ରେ ଅତିକ୍ରମ କରିଥିବା କେତେ ଅଂଶ ଥିଲା? 5 ବିଭକ୍ତ 12 ଥିଲା। ଆମେ 1 ଭାଗରୁ ଆମେ 7 ବିଭକ୍ତ 12 ଭାଗ ମାଇନସ୍ କରିଦେଲେ 5 ବିଭକ୍ତ 12 ଭାଗ ଆମେ ଉତ୍ତର ପାଇଥିଲେ। ତ ଏତିକି ଭାଗ ସିଏ ବସ୍ରେ ଯାଇଥିଲା। ତାହେଲେ ଆମେ ବିୟୋଗ କରିବା, 1 ବିଭକ୍ତ ସରି 5 ବିଭକ୍ତ 12 ଫେଡ଼ାଣ 1 ବିଭକ୍ତ 3 କରିଦେବା, କେତେ ହେଉଛି ଉତ୍ତର ଦେଖିବା। ତ ୟାକୁ ଗୁଣିବା, ଏଠି 3ରେ 5 ଗୁଣିଲେ କେତେ ହେବ? 3 ପଞ୍ଚା 15, ଫେଡ଼ାଣ 12ରେ 1 ଗୁଣିଲେ କେତେ ହେବ? 12 କେ 12, ତଳରେ 12 ଗୁଣନ 3 କଲେ କେତେ ହେବ? 12 ତିରି 36। ତ କେତେ ହେବ? 15ରୁ 12 ଗଲେ କେତେ ହେବ? 3, ତଳେ ରହିବ 36। ତ 3 ବିଭକ୍ତ 36, ୟାକୁ ଯଦି ଆମେ 3ରେ କଟେଇବା କେତେ ହେବ? 3 କେ 3, 3 ଏଇଟା 12 ତିରି 36, ତ 1 ବିଭକ୍ତ 12। ତାହେଲେ କେତେ ଅଧିକ ହେବ? 1 ବିଭକ୍ତ 12 ଅଂଶ ଅଧିକ ହେବ ବସ୍ରେ ତାଠାରୁ। ଏଇଟା ଯେଉଁ ପଚାରିଥିଲା ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନଟି, ସେ ଚାଲିକରି ରାସ୍ତାର ଯେତିକି ଅଂଶ ଅତିକ୍ରମ କରିଥିଲା ତାଠାରୁ ବସ୍ରେ ଅତିକ୍ରମ କରିଥିବା ଅଂଶ କେତେ ବେଶୀ? କେତେ ବେଶୀ ହେଲା? 1 ବିଭକ୍ତ 12 ଅଂଶ ବେଶୀ। ତ ଏଇ ହେଇଯିବ ଉତ୍ତର। ହେଲେ 8 ନମ୍ବର ସରିଗଲା ବର୍ତ୍ତମାନ। ତ ଏଇ ଅନୁଶୀଳନୀର ସମସ୍ତ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସରିଯାଇଛି। ମୁଁ ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ବୁଝିପାରିଥିବେ ଏବଂ ନିଜେ ମଧ୍ୟ କରିଥିବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ ଯଦି ପସନ୍ଦ ଆସିଥିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.